ଆମର ନାମ ମୋର ହେଉଛି ନକୁଳ ନାୟକ, ଡାକ ନାଁ ହେଉଛି ଟୁନା। ଆଜକୁ ଏ ଗ୍ରାମରେ ମାଙ୍କର ଆଶୀର୍ବାଦରେ, ମା ମଙ୍ଗଳାଙ୍କର ଆଶୀର୍ବାଦରେ ସ୍ୱପ୍ନ ଦୋଷ ହେଇଥିଲା। ଏ 5 ବର୍ଷ ତଳେ ଆମର କାଳିଶୀ ମହୋଦୟ ଆମ ଗ୍ରାମରେ ମିଟିଂ ବସେଇ କହିଲେ ଯେ ମୋର ଝାମୁ ଯାତ୍ରା, ଝାମୁରେ ଯାତ୍ରା ଇଚ୍ଛା। ତେଣୁ ଗ୍ରାମବାସୀମାନଙ୍କୁ କାଳିଶୀ କହିଲେ, ଗ୍ରାମବାସୀମାନଙ୍କୁ ତମେ ଏକତ୍ରିତ କରି ବସିକି ମିଟିଂ କର ଯେ ମାଙ୍କର ଝାମୁ ଯାତ୍ରା କରିବା ପାଇଁ ମା ସ୍ୱପ୍ନ ଦେଶ କରିଛନ୍ତି। ତେଣୁ ଆମେମାନେ ସମସ୍ତେ ଉପନୀତ ହେଲୁ, ଗ୍ରାମର ସମସ୍ତ ଲୋକ, ଯେ ଆମେ ଝାମୁ ଯାତ୍ରା କେମିତି କରିବୁ। ତେଣୁ ଆମର ଗ୍ରାମର ସଭାପତି ଶ୍ରୀଯୁକ୍ତ ଯଦୁନାଥ ନାୟକ, ସିଏ ମୋତେ ନିଜେ କହିଲେ, ଯେହେତୁ ମୁଁ ଭୁବନେଶ୍ୱରରେ ରହେ, ମୁଁ ଗୋଟେ ଛୋଟ ମୋଟ ସରକାରୀ ଚାକିରି ଗଭର୍ଣ୍ଣମେଣ୍ଟରେ କରୁଛି, ଭୁବନେଶ୍ୱରରେ ଏବେ ବି ରହୁଛି ଆଜ୍ଞା। ତେଣୁ ମୁଁ ଆସିକି ସେ ଗ୍ରାମବାଲାଙ୍କ ସହିତ ଆଲୋଚନା କଲା ପରେ ଆଜି ଆମର 5 ବର୍ଷ ହେଲା ମା ମଙ୍ଗଳାଙ୍କର ଏଇ କୁଆଁର ପୂର୍ଣ୍ଣିମା ଉତ୍ସବରେ ଆମର ଝାମୁ ଯାତ୍ରା ଅନୁଷ୍ଠିତ ହେଉଛି। ଆଗାମୀ ଦିନକୁ ଏମିତି ଚାଲିଥିବ। ଆଉ ମୁଖ୍ୟ ଅତିଥି ଭାବେ ଆମ ଝାମୁ ଯାତ୍ରାରେ ପ୍ରଥମ ବର୍ଷ ମଧ୍ୟ ମାନ୍ୟବର ବିଧାୟକ ଏଠି ଉପସ୍ଥିତ ଥିଲେ ରମେଶ ବାବୁ, ତାଙ୍କ ଆଶୀର୍ବାଦରେ, ଆଉ ଆମର ଅଲେଖ ବାବୁ ଯିଏ ଅଛନ୍ତି ତାଙ୍କର ଆଶୀର୍ବାଦରେ, ଆମର ସାନ ଭାଇ ଯିଏ ଅଛି ଚିଲୁ, ସେ ମଧ୍ୟ ମତେ କହିଥିଲା ଥରେ ଯେ ଭାଇ, ମୁଁ ଚିଲୁ ବାବୁଙ୍କର ବଡ଼ ଭାଇର ସାଙ୍ଗ। ତେଣୁ ଏମିତି ସବୁ ମିଳିତ ଉଦ୍ୟମରେ ଆଉ କାଉନସିଲର ମହୋଦୟ, ଏମାନଙ୍କ ସମସ୍ତଙ୍କ ସହଯୋଗରେ, ଗ୍ରାମର ସମସ୍ତଙ୍କ ସହଯୋଗରେ, ଆମର ପଡ଼ୋଶୀ ଗାଁ ମାଳିସାହି, ଆଜିର ଯୋଉ ଝାମୁରେ ଆପଣମାନେ ଦେଖୁଥିବେ, ଅତିରିକ୍ତ ଆକାଳନ୍ତ ପରିଶ୍ରମ କରି ଝାମୁ ଖନ୍ଦାରେ ସେମାନେ କୁଲା ବିଞ୍ଚଉଛନ୍ତି। ସେମାନେ ମଧ୍ୟ ଆମ ଠାକୁରଙ୍କୁ ସହଯୋଗ କରି ଝାମୁ ଯାତ୍ରା ଅନୁଷ୍ଠିତ ଚାଲିଛି ଆଉ ଆଗାମୀ ଦିନ ବି ଚାଲିବ।
ଆମର ମା ସର୍ବମଙ୍ଗଳା ପାଟକାଳିକା ବାଇଧର କଳସ ଠାକୁରଙ୍କର ପଞ୍ଚମ ଝାମୁ ଯାତ୍ରା ଉତ୍ସବରେ ଆଜି ଆମ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ଅଧ୍ୟକ୍ଷ, ଉପାଧ୍ୟକ୍ଷ ସମସ୍ତେ ଉପସ୍ଥିତ ରହି ସର୍ବସମ୍ମତି କ୍ରମେ ପଟାମଳ ଗ୍ରାମର ସଭାପତିଙ୍କର ଉପସ୍ଥିତିରେ ସାହିର ସମସ୍ତେ ବୃଦ୍ଧା ମା, ଭଉଣୀ, ଭାଉଜ, ଛୋଟ ଛୁଆଠୁ ଲଗେଇକି ଗୁରୁଜନ ମାନଙ୍କ ଉପସ୍ଥିତିରେ ମା ମଙ୍ଗଳାଙ୍କର କାର୍ଯ୍ୟକ୍ରମ ଉପସ୍ଥାପନା କରାଯାଉଛି। ଜୟ ମା।